ନମସ୍କାର, ମୁଁ ଇତିଶ୍ରୀ। ମହାଲଢ଼େଇକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଓଡ଼ିଶା ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ବିହାର ବିଧାନସଭା ନିର୍ବାଚନ, ଏସବୁକୁ ନେଇ ରାଜନୈତିକ ମାହୋଲ ଏବେ ବେଶ ସରଗରମ। ପ୍ରଚାର ବୟାନବାଜିରେ କମ୍ପୁଛି ବାଲେଶ୍ୱର ସଦର ଏବଂ ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଇଦାନ। ତିର୍ତ୍ତୋଲ ଉପନିର୍ବାଚନ କଥା ଯଦି ଦେଖିବା, ଏ ମଇଦାନରେ 9 ଜଣ ପ୍ରାର୍ଥୀ ଓ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। କିନ୍ତୁ ପ୍ରଚାର ଯୁଦ୍ଧରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ଭିତରେ ଗୋଟେ ପ୍ରକାର ଟକ୍କର ଚାଲିଛି। ଆଜି ବିଜେଡି ତିର୍ତ୍ତୋଲ ବ୍ଲକର ମୁଳିସିଂ ପଞ୍ଚାୟତରେ ରାଲି କରିଥିବା ବେଳେ କଟରା ପଞ୍ଚାୟତରେ ପ୍ରଚାର କରିଛି ବିଜେପି। ସେଭଳି ଘର ଘର ବୁଲି ପ୍ରଚାର ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ।
ତିର୍ତ୍ତୋଲ ଉପନିର୍ବାଚନରେ କ'ଣ ରହିବ ଭୋଟରଙ୍କ ପସନ୍ଦ? ପ୍ରାର୍ଥୀ, ଦଳ ନା ତିର୍ତ୍ତୋଲର ବିକାଶ? କେଉଁ ମୁଦ୍ଦାକୁ ନେଇ ପ୍ରଚାର କରୁଛନ୍ତି ପ୍ରାର୍ଥୀ? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ତିର୍ତ୍ତୋଲରେ ଚାଲିଥିବା ପ୍ରଚାର ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ଏଠି ଗଲା 20 ବର୍ଷ ଧରି ବିଜେଡିର ଦବଦବା ରହିଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ସାଙ୍ଗକୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଏପର୍ଯ୍ୟନ୍ତ ଗ୍ରହଣ କରିଆସିଛନ୍ତି ତିର୍ତ୍ତୋଲବାସୀ। ଆଗକୁ ମଧ୍ୟ ତିର୍ତ୍ତୋଲରେ ବିଜେଡିର ବିଜୟ ଧାରା ବଜାୟ ରହିବ ବୋଲି ଦଳ ଆଶାବାଦୀ। ପୂର୍ବତନ ମନ୍ତ୍ରୀ ତଥା ଦିବଂଗତ ନେତା ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଉପନିର୍ବାଚନରେ ଏଠାରୁ ପ୍ରାର୍ଥୀ କରିଛି ଦଳ। ଗଲା କିଛି ଦିନ ଧରି ଦଳର ପ୍ରଚାର କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ତିର୍ତ୍ତୋଲ ବ୍ଲକର ମୁଳିସିଂ ପଞ୍ଚାୟତରେ ରାଲି କରିବା ସହ ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା କରିଛନ୍ତି ଦଳୀୟ ନେତା ଓ କର୍ମୀ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଭୋଟରଙ୍କୁ ବୁଝାଇଛନ୍ତି। ବିଜେଡିର ଏହି ରାଲିରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଜନସମର୍ଥନ ଲୋଡ଼ିଥିଲେ।
ଫରକ କିଛି ପଡ଼ିବ ନାହିଁ, କାହିଁକିନା ଆମ ଦଳରୁ ଆଗରୁ ଆମର ମୋ ବାପା ସ୍ୱର୍ଗତ ବିଷ୍ଣୁଚରଣ ଦାସ, ସେ MLA ହେଇସାରିଥିଲେ। ଏଥିରେ କିଛି ଫରକ ପଡ଼ିବ ନାହିଁ। ଆମ ଦଳ ଯେମିତି ଥିଲା ସେମିତି ଆଗକୁ ମଧ୍ୟ ଆସିବ।
କରିକିରି ବିଜୁ ଜନତା ଦଳ ପ୍ରଚାରରେ ଆଗରେ ରହିଛି, ସୋସିଆଲ ମିଡ଼ିଆ ପ୍ରଚାରରେ ମଧ୍ୟ ଆଗରେ ରହିଛି, ଭୋଟ ବ୍ୟବଧାନରେ ମଧ୍ୟ ଆଗରେ ରହିବ। ଏହା ଜଳ ଜଳ ଦିଶୁଛି ତିର୍ତ୍ତୋଲବାସୀଙ୍କ ମୁହଁରୁ।
ତିର୍ତ୍ତୋଲ ବିଜେଡି ଗଡ଼ ଭାଙ୍ଗିବାକୁ ପୁରା ଦମ ଲଗାଇଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ରାଜ୍ୟ ସରକାରଙ୍କ ବିଫଳତାର ଚିତ୍ର, ତିର୍ତ୍ତୋଲର ବିକାଶକୁ ମୁଦ୍ଦା କରି ପ୍ରଚାର ରଣାଙ୍ଗନକୁ ଓହ୍ଲାଇଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ତିର୍ତ୍ତୋଲ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସମେତ ଦଳୀୟ କର୍ମୀ ଓ ନେତାମାନେ ଆଜି କଟରା ପଞ୍ଚାୟତରେ ପ୍ରଚାର କରିଥିବା ବେଳେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତିର୍ତ୍ତୋଲବାସୀ ଏଥର ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତା।
ଷ୍ଟାର ପ୍ରଚାରକ ଖୁବ୍ ଶୀଘ୍ର ଆସିବେ ଏବଂ ଆମେ ତ ଲକ୍ଷ୍ୟ ଆମର ବହୁତ ବଡ଼, ତେଣୁ ବହୁତ ଲୋକଙ୍କୁ ଯେତେ ଆମେ ଭୋଟର ଭାଇମାନଙ୍କୁ ଆକର୍ଷିତ କରିପାରିବୁ, ଯେତେ ଲୋକଙ୍କ ସାଙ୍ଗରେ ଭେଟିପାରିବୁ, ତାଙ୍କର ଗ୍ରିଭାନ୍ସକୁ ଜାଣିପାରିବୁ, ତେଣୁ ଆମେ ସେଇ ଆଶାରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସେଇ ଆଶାରେ ଅଗ୍ରସର ହେଉଛୁ।
ତିର୍ତ୍ତୋଲ ଏବଂ ରଘୁନାଥପୁର ବିରିଡ଼ିର ଅବସ୍ଥା ମଧ୍ୟ ସଙ୍ଗୀନ ଅଛି। ତାଙ୍କର ବିକାଶ ଧାରାକୁ ପୁରା ଅବସ୍ଥା ଅଛି। ବିଶେଷ ଭାବରେ କଟରା ପଞ୍ଚାୟତର ମଧ୍ୟ ଅବସ୍ଥା ସେଇଆ, ଯେଉଁଥିପାଇଁ କଟରା ପଞ୍ଚାୟତ ଭୋଟ ବର୍ଜନ କରିବାକୁ ବସିଛନ୍ତି। ତେଣୁ ଇଏ ଯେଉଁ ଜାରିଛି 20 ବର୍ଷ ଶାସନ, ଆକୁ ପରିବର୍ତ୍ତନ ଯଦି ନ ହୁଏ, ତାହେଲେ ଆଗାମୀ ଦିନ ମଧ୍ୟ ଏ ଲୋକଙ୍କୁ, ଏ ତିର୍ତ୍ତୋଲବାସୀଙ୍କୁ ପ୍ରଗତିର ଧାରାଠୁ ଅଲଗା ହେବାକୁ ପଡ଼ିବ।
ସେହିଭଳି ତିର୍ତ୍ତୋଲ ଉପନିର୍ବାଚନରେ ପ୍ରଚାର ଯୁଦ୍ଧରେ ପଛରେ ପଡ଼ିନି କଂଗ୍ରେସ। ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଭୋଟରକୁ ମନାଇବାର ପ୍ରୟାସ ଜାରି ରଖିଛନ୍ତି। ଆଜି ସ୍ଥାନୀୟ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ସେହି ଅଞ୍ଚଳରେ ଥିବା ଲୋକଙ୍କ ସମସ୍ୟା ପୂରଣ ପାଇଁ ପ୍ରତିଶ୍ରୁତି ସହ ଭୋଟ ଅପିଲ କରିଛନ୍ତି। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଦଳଗୁଡ଼ିକ ପ୍ରଚାର ଜୋରଦାର କରିଥିବା ବେଳେ ଏଥର ତିର୍ତ୍ତୋଲ ଭୋଟରଙ୍କ ପାଇଁ କ'ଣ ରହିବ ପ୍ରଥମ ପସନ୍ଦ? ତିର୍ତ୍ତୋଲର ବିକାଶ ପାଇଁ ସେମାନେ କାହା ଉପରେ ଭରସା କରିବେ, ପ୍ରାର୍ଥୀ ନା ଦଳ? ଏସବୁ କିଛି ତିର୍ତ୍ତୋଲବାସୀଙ୍କ ମୁଡ୍ ଉପରେ ନିର୍ଭର କରୁଛି। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁ, ଶିବ ଲେଙ୍କାଙ୍କ ସହ ଜ୍ଞାନଞ୍ଜୟ ମହାନ୍ତି ଓ ମନୋଜ ଦାସ, ନ୍ୟୁଜ୍ 7।
ତିର୍ତ୍ତୋଲ ଉପନିର୍ବାଚନ କଥା ଦେଖୁଥିଲେ, ସିଧାସଳଖ ଆପଣଙ୍କୁ ନେଇକି ଯିବୁ ତିର୍ତ୍ତୋଲ। ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ମନୋଜ, ସବୁଠୁ ବଡ଼ କଥା ହେଲା ଯେତେବେଳେ ନିର୍ବାଚନ ସମୟ ଆସିଯାଏ, ଗଦା ଗଦା ପ୍ରତିଶ୍ରୁତିର ପାହାଡ଼ ଠିଆ କରାଇ ଦିଅନ୍ତି ପ୍ରାର୍ଥୀମାନେ, ନେତାମାନେ, ଇଏ ସ୍ୱାଭାବିକ କଥା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଟିକେ ଆଗରୁ ଯେମିତି କଟରାବାସୀ କହିଲେ ଏଥର ଭୋଟ ବର୍ଜନ କରିବେ, କୋଉଠି ନା କୋଉଠି ଅସନ୍ତୋଷ ତ ଅଛି, ଦଳ ବଦଳ ମଧ୍ୟ ତା ସହିତ ଦେଖାଦେଉଛି, କିନ୍ତୁ ଏଥର ତିର୍ତ୍ତୋଲବାସୀ ପ୍ରତିଶ୍ରୁତିକୁ କେତେ ମାନୁଛନ୍ତି ବା ଗ୍ରହଣ କରୁଛନ୍ତି, ସତ ବୋଲି ମାନୁଛନ୍ତି କେତେ?
ଦେଖନ୍ତୁ, ପ୍ରତିଶ୍ରୁତି ଦେବା ନିର୍ବାଚନ ସମୟରେ ଗୋଟେ ସ୍ୱାଭାବିକ କଥା। ଏ ଏବେକାର ଘଟଣା ନୁହେଁ କି ଏ ଉପନିର୍ବାଚନର ଘଟଣା ନୁହେଁ। ଦୀର୍ଘ ବର୍ଷ ହେଲା ନିର୍ବାଚନରେ ପ୍ରତିଶ୍ରୁତି ଆରମ୍ଭ ହୋଇଥାଏ, କିନ୍ତୁ ବାସ୍ତବରେ ଭୋଟରମାନେ କୌଣସି ପ୍ରତିଶ୍ରୁତିକୁ ଖାତିର କରନ୍ତି ନାହିଁ। ସେମାନେ ଯାହାକୁ ଚାହାନ୍ତି ସେଇଭଳି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। ଆମ ସହିତ ଅଛନ୍ତି କିଛି ଭୋଟର, ଯେଉଁମାନେ ସାଧାରଣ ଭୋଟର, ଚାଷୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ଟିକେ ନେବା ଯେ କିଭଳି ପ୍ରାର୍ଥୀ ସେ ଚାହୁଁଛନ୍ତି। ଦୀର୍ଘ ବର୍ଷ ହେଲା ଆପଣ ତ ଭୋଟ ଦେଇ ଆସୁଛନ୍ତି, ଏଥର କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି ଏ ନିର୍ବାଚନ ମଣ୍ଡଳୀରେ?
ଆଜ୍ଞା। ଏ ନିର୍ବାଚନ ମଣ୍ଡଳୀରେ ଭଲ ସୁସ୍ଥ ଯିଏ କାମ କରିପାରିବ, ଲୋକଙ୍କର ସେବା କରିପାରିବ, ଜନସାଧାରଣଙ୍କର ବି ସେବା କରିବ, କିଛି ଉନ୍ନତିମୂଳକ କାମ କରିପାରିବ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଆଉ
ଅନେକ ସମୟରେ ପ୍ରତିଶ୍ରୁତି ମିଳୁଛି, ତ ଏଥର ପ୍ରତିଶ୍ରୁତିକୁ ଆପଣ କେତେ ଗୁରୁତ୍ୱ ଦେବେ?
ଆମ ତିର୍ତ୍ତୋଲ ନିର୍ବାଚନରେ ଯେଉଁ ନେତା ଭଲ କାମ କରିବେ, ସେଇମାନଙ୍କୁ ଆମେ ଭୋଟ
ଅନେକ ତ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହୁଏ? ସବୁ ଦଳର ନେତା ପ୍ରତିଶ୍ରୁତି ଦିଅନ୍ତି ନିର୍ବାଚନ ସମୟରେ।
ମାନେ ଦିଅନ୍ତି ସେ।
ନିଶ୍ଚିନ୍ତ ଯାହା ଦେଖୁଥିଲେ, କ'ଣ ଆପଣଙ୍କ ମତ ରହିବ, କିଭଳି ପ୍ରାର୍ଥୀଟିଏ ଚାହୁଁଛନ୍ତି ଏଠୁ?
ନିଶ୍ଚିନ୍ତ।
ଯୋଗ୍ୟ ପ୍ରାର୍ଥୀ ଟିକେ ଦରକାର। ପ୍ରତିଶ୍ରୁତି ସବୁ ନେତାଙ୍କର ପାଣିରେ ଗାର ଏଇଠି। ଆମର ଗୋଟିଏ ମୁଖ୍ୟ ସମସ୍ୟା ଏଇଠି ହଂସୁଆ ନଦୀ, ଏଇଟା ଟିକେ ପୁନରୁଦ୍ଧାର ଯିଏ ପ୍ରତିଶ୍ରୁତି ଦେବେ ତା ଫଳରେ ଆମେ ଯିବୁ।
ଜଣେ ଯୁବ ଭୋଟର ବି ଅଛନ୍ତି, ତ ଉପନିର୍ବାଚନରେ କେମିତିକା ପ୍ରାର୍ଥୀଟି ଆପଣ ଚାହୁଁଛନ୍ତି? ତ ଆଉ ଜଣେ ଭୋଟର ବୟସ୍କ ଜଣେ ଅଛନ୍ତି, ବରିଷ୍ଠ ନାଗରିକ। ଦୀର୍ଘ ବର୍ଷ ହେଲା ଆପଣ ଭୋଟ ଦେଇ ଆସୁଛନ୍ତି, ଏଥର ଉପନିର୍ବାଚନ ତିର୍ତ୍ତୋଲ ପାଇଁ ପ୍ରଥମ ଥର ହେଉଛି, ତ ଆପଣ କେମିତିକା ପ୍ରାର୍ଥୀଟିଏ ଚାହିଁବେ ଏଥର?
ହଁ, ବିକାଶ ଗୋଟେ ଦରକାର, କାରଣ ବିକାଶ ନାହିଁ। ପ୍ରତିଶ୍ରୁତି ସରକାର ଦେଉଛନ୍ତି, କିନ୍ତୁ ତା'ର କିଛି ଫଳପ୍ରଦ ହେଉନି।
ବିଭିନ୍ନ
ତେଣୁ ପରିବର୍ତ୍ତନ ଦରକାର ହେଉଛି।
କ'ଣ କହିବେ, ଆପଣଙ୍କ ମତ କ'ଣ ରହିବ, କେମିତିକା ପ୍ରାର୍ଥୀଟିଏ ଦରକାର ଏଠି? ଯାହା ଦେଖୁଥିଲେ ଭୋଟରମାନଙ୍କର ମତ ରହୁଛି, ନିଜ ନିଜର ମତ ସମସ୍ତେ ଦେଇଛନ୍ତି। ଏଠି ନିର୍ବାଚନ ଆସିଲେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେକୌଣସି ଦଳ ହଉ, ଯେକୌଣସି ସ୍ୱାଧୀନ ପ୍ରାର୍ଥୀଟିଏ ହଉ ମଧ୍ୟ ସେ ଭୋଟରମାନଙ୍କ ପାଖକୁ ଯାଆନ୍ତି ଆଉ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି। ତା ଭିତରୁ ଅନେକ ପ୍ରତିଶ୍ରୁତି ପାଳନ ହୁଏ ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ରହିଯାଏ।
ନିଶ୍ଚିତ
କିନ୍ତୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରହିଯାଏ ତାକୁ ନେଇକି ଭୋଟରମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହୁଏ। କିନ୍ତୁ ଏଥର ଉପନିର୍ବାଚନ ଯେହେତୁ ହେଉଛି, ବର୍ଷକ ତଳେ ନିର୍ବାଚନ ହେଇଥିଲା, ତେଣୁ ଏ ଯେଉଁ ଉପନିର୍ବାଚନ ହେଉଛି ଏଥର ଭୋଟରମାନେ ଯେଉଁ ସାଧାରଣ ଭୋଟର ଆପଣ ଦେଖିପାରୁଛନ୍ତି, ଏମାନେ ଚାଷୀ, ବ୍ୟବସାୟୀ ଏବଂ ବୁଦ୍ଧିଜୀବୀ ମାନେ ମଧ୍ୟ ଅଛନ୍ତି। ମୁଁ ଆପଣ ଦେଖୁଥିଲେ କିଛି ବରିଷ୍ଠ ଭୋଟରମାନେ ଅଛନ୍ତି, ଦୀର୍ଘ ବର୍ଷ ହେଲା ତାଙ୍କର ଅଭିଜ୍ଞତା ରହିଛି, ସେ ଅନେକ ବର୍ଷ ହେଲା ଭୋଟ।
ନିହାତି ମନୋଜ, କିନ୍ତୁ ଗୋଟିଏ ମୁଁ ଦେଖିଲି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭୋଟର ଭାଇମାନଙ୍କ ମନରେ। ଏତେ ଯଦି ଏପର୍ଯ୍ୟନ୍ତ କ'ଣ ସେମାନେ ପ୍ରକୃତରେ ଠିକ୍ କରିପାରି ନାହାନ୍ତି କି କାହାକୁ ଭୋଟ ଦେବେ, ଏଇଠି ଗୋଟେ ରହିଛି। କାରଣ ଇଏ ଗୋଟେ ବଡ଼ ପ୍ରଶ୍ନ, ଯେଉଁଭଳି ଭାବରେ କହୁଛନ୍ତି ଯିଏ ଆମକୁ ପ୍ରତିଶ୍ରୁତି ଦେବ, ଯିଏ ଆମର କରିବ, ଏତେ ବର୍ଷ ପରେ ବା ଯେତେବେଳେ ଗୋଟେ ଉପନିର୍ବାଚନକୁ ଆସୁଛନ୍ତି, ପ୍ରକୃତରେ କ'ଣ ରହିଛି ଏଙ୍କ ପାଖରେ ଦ୍ୱନ୍ଦ୍ୱ, ପ୍ରକୃତରେ ସଂଶୟ କିଛି ରହୁଛି କି, ଏକୁ ନେଇକି ବଡ଼ ପ୍ରଶ୍ନ। ଏବଂ ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଆପଣଙ୍କର ସବୁ ସୂଚନା ଦେଲେ, ଲୋକଙ୍କ ସହିତ ମିଶେଇଲେ ବର୍ତ୍ତମାନର ସ୍ଥିତି ଯାହା ରହିଛି। ସମୟ ହେଇଛି ମହାଲଢ଼େଇକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.comକୁ। ନମସ୍କାର।